ମୋ ପ୍ରେମିକ। ଆରେ, ସେଦିନ ତମକୁ ଯେତିକି ଭଲ ପାଉଥିଲି, ଆଜି ବି ସେତିକି ଭଲ ପାଏ ଆଲିସା।
ହୁଁ, ତମେ ଆଗରୁ ଭଲ ପାଉନଥିଲ କି ଏବେ ବି ମଧ୍ୟ ଭଲ ପାଉନ। ସେ ଭଲ ପାଇବାଟା ଥିଲା କେବଳ ଛଳନା ଆଉ ପ୍ରତାରଣା।
ଆରେ ବାବା, ତମକୁ କେମିତି କହିଲେ ମୋ କଥାକୁ ବିଶ୍ୱାସ ହେବ କହିଲ? ଏ ଆଲିସା, ଯଦି ଏ ଛାତି ଚିରି ଦେଖେଇ ହୁଅନ୍ତା ନା, ତାହେଲେ ମୁଁ ତମକୁ ନିଶ୍ଚୟ ଦେଖେଇ ଦିଅନ୍ତି।
ଆଚ୍ଛା।
ଏ ଆଖି ଖୋଲିଲେ ତମେ, ଆଉ ଆଖି ବୁଜିଲେ ବି ତମେ, ସବୁଆଡେ ଖାଲି ତମେ ହିଁ ତମେ।
ଆରେ ବାବା, ଯଦି ଏତେ କଥା କହିପାରୁଛ, ତାହେଲେ ଗୋଟେ କାମ କରୁନ, ମୋ ମଥାରେ ହାତେ ଲମ୍ବର ଓଢ଼ଣା କାଢି ନାଲି ଟିକଟକୁ ସାଧବ ବୋହୂ କରି ତମ ଘରକୁ ନେଇ ଯାଉନ।
ଆଉ ଅଳ୍ପ ଦିନ, ଆଉ ଅଳ୍ପ ଦିନ ପରେ ତମ ମଥାରେ ଓଢ଼ଣା ଆଉ ସିନ୍ଦୁର ଦେଇ ତମକୁ ଆମ ଘରକୁ ନେଇ ଆସିବି। ଆଉ ଆସିବାର ଠିକ 4 ଦିନ ପରେ ହେବ ଆମର ବାସର ରାତି।
କଣ ହବ? ଆରେ ବାବା, ବାସର ରାତି? ଆଚ୍ଛା କହିଲ, ସେ ବାସର ରାତିରେ କଣ କଣ ସବୁ ହବ?
ସବୁଆଡେ ସୁନସାନ ହୋଇଯିବା ପରେ ମୁଁ ପାଦ ଚିପି ଚିପି ତମ ଶୋଇବା ଘରକୁ ଯିବି।
ଇଏ ବାପ!
ଆଉ ତମ ଚନ୍ଦ୍ର ଉଦିଆ ମୁହଁକୁ ଢାଙ୍କି ରଖିଥିବା ହାତେ ଓଢ଼ଣୀକୁ କାଢି ଦେଇ ତମ ଓଠରେ ଓଠ ଲଗେଇ ମନ ଭରି କିସ୍ କରିବି।
କଣ କରିବ? କଣ କରିବ?
ଆଉ ତାପରେ ତମେ ଧୀରେ ଧୀରେ ମତେ ଜାବୁଡି ଧରିବ।
ସତରେ?
ଆଉ ତାପରେ ତାପରେ
କଣ କରିବ? କଣ?
ତମେ ଆଲିସା, ଆରେ ଆଲିସା, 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 ଆଲିସା!
ହାଇ ରବା! ଓ ନଟି ବୟ, ଆରେ ସବୁବେଳେ ଖାଲି ଆଲିସା, ଆଲିସା, ଆଲିସା। ଆରେ ଆଲିସା ପାଖରେ ଏମିତି କଣ ଅଛି ଯେ ଯୋଉଟା ମୋ ପାଖରେ ନାହିଁ?
ଆରେ, ତମେ ମୋ ବଡ ଭାଉଜ।
ସେକ୍ସି ବଡି। ଆରେ ଏସବୁ ଦେଖିଲା ପରେ ତମର କଣ ଇଚ୍ଛା ହଉନି ମତେ ତମ ଛାତିରେ କୁଣ୍ଢେଇ ଧରି ମୋ ସମ୍ବେଦନଶୀଳ ଅଙ୍ଗ ଉପରେ ଅଧିକାର ସାବ୍ୟସ୍ତ କରିବା ପାଇଁ?
ଚୁପ୍ କର, ଚୁପ୍ କର ତମେ। ତମେ ମୋ ବଡ ଭାଉଜ, ବଡ ଭାଉଜ ମା ସମାନ। ଏମିତି କଦର୍ଯ୍ୟ କଥାବାର୍ତ୍ତା କରିବାକୁ ତମ ବିବେକ ତମକୁ ଟିକେ ବାଧା ଦଉନି?
ଆରେ ତମ ପରି ଚିକୁଳିଆ ଟୋକାକୁ ଦେଖିଲେ ଏ ସେକ୍ସି ମନଟା ଢଳିବ ହିଁ ଢଳିବ। ଖାଲି ମୁଁ ବୁଝି ପାରୁନି, ତମେ ପୁରୁଷ ନା ଗୋଟେ ନପୁଂସକ? ଆରେ ଦେଖ, ମୋର ଏ ନଙ୍ଗଳା ଦେହଟାକୁ ମୁଁ ତମ ପାଖରେ ସମର୍ପଣ କରିଦେଇପାରେ।
ଭାଉଜ, ଆରେ କଣ ହଉଛି? ଛାଡ଼।
ମୋ ଛାତିରେ ଛାତିଏ ତାତି ଆମ ଦେହର ଉଷ୍ମତାଟାକୁ ଶୀତଳ କରିବା ପାଇଁ ପ୍ଲିଜ ଆଶିଷ, ହେ ଆସ ନା, ତମ ଛାତିରେ ମତେ କୁଣ୍ଢେଇ ଧରି ତମ ପୁରୁଷ ପଣିଆକୁ ପରିଚେଷ୍ଟା କରି ଦେଖେଇ ଦିଅ ନା। ଆରେ ଆସ।
ଆରେ ଏସବୁ ପାପ, ଆଉ ଏମିତିକା ପାପ ମୁଁ କରିପାରିବି ନାହିଁ।
ମୁଁ କିନ୍ତୁ ପାପ କରିବାକୁ ବାଧ୍ୟ ହଉଛି, because I am no control. ଆସ ପ୍ଲିଜ ଆଶିଷ।
ହେ ଭଗବାନ, ଆରେ ଏ କି ପାପ କଲି ମୁଁ ମହାସମାରେ ଭାଉଜକୁ? ଛି ଛି ଛି! ଆରେ ଭାଇ ଯଦି ଏ କଥା ଜାଣିବେ, ମୁଁ ତାକୁ ମୁହଁ ଦେଖେଇ ପାରିବିନି। ଓ ମାଇ ଗଡ, ମୁଁ ଗୋଟାଏ ପାପୀ, ଆଉ ମୁଁ ଗୋଟାଏ ମସ୍ତ ବଡ଼ ପାପୀ।
ରିଲାକ୍ସ ଆଶିଷ, ରିଲାକ୍ସ। ଆରେ ଏ ଦୁନିଆରେ ପାପ କିଏ ନ କରୁଛି? ଏ ସାମାନ୍ୟ ଭୁଲ ପାଇଁ ତମେ ଏମିତି ଭାଙ୍ଗି ପଡୁଛ? ଆରେ ଏଇ ତ ଆରମ୍ଭ, ଆଉ ମୁଁ ଯେତେବେଳେ ଚାହିଁବି ତମେ ପାପ କରିବାକୁ ବାଧ୍ୟ।
ତମେ।
ହଉ ହଉ, ତମ ମନ ଖୁସି କରିବା ପାଇଁ ମୁଁ ତମ ସେବାରେ ଲାଗିଥିବି।
ଆରେ, ତମେ ଏତେ ମିନ୍, ତମକୁ ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା।
ତା ପୂର୍ବରୁ ଏ ମୋବାଇଲରେ ସେଲ୍ଫି ଫଟୋ ଗୁଡାକ ଦେଖିନିଅ। ଏଇ ଫଟୋ ଗୁଡାକ ଯଦି ତମ ଭାଇକି ଦେଖେଇ ଦିଏ, ଏଇ ସେଲ୍ଫି ଫଟୋ ଗୁଡାକ ତମ ପ୍ରେମିକା ପାଖକୁ ଯଦି ପଠେଇ ଦିଆଯାଏ?
ନାଇଁ ଭାଉଜ, ନାଇଁ। ଆରେ ନାଇଁ, ତମେ ସେମିତି କରିପାରିବନି। ତମେ ସେମିତି କଲେ ମୋ ଅଲିସାର ମୋ ଉପରେ ବିଶ୍ୱାସ ତୁଟିଯିବ, ଆଉ ସେ ମତେ ବିଶ୍ୱାସଘାତକ କହି ଭର୍ତ୍ସନା କରିବ। ମୁଁ ଏସବୁ ସହିପାରିବିନି ଭାଉଜ, ମୁଁ ଏସବୁ ସହିପାରିବିନି।
ତାହେଲେ ତମେ ମତେ କଥା ଦିଅ, ଆଉ ମୁଁ ଯେତେବେଳେ ଚାହିଁବି ତମେ ମୋ ବେଡରେ ମୋ ସହିତ ରାତି କଟେଇବ।
ନାଇଁ, ନା, ମୁଁ ପାରିବିନି।
ପାରିବନି? ପାରିବନି ତମେ? ତାହେଲେ ମୁଁ କହିଲି ନା, ତମେ ଯେତେବେଳେ ଚାହିଁବ ମୋ ବେଡରେ ତମେ ମୋ ସହିତ ରାତି କଟେଇବ।
ନାଇଁ, ମୁଁ ପାରିବିନି।
ଆଉ ତମ ପୁରୁଷତ୍ୱକୁ ମୋ ମନ ଭଳି ଏନ୍ଜୟ କରିବି। କୁହ, ତମେ ପାରିବ ନା ପାରିବନି?
ହଁ, ମୁଁ ପାରିବି। ସାପ ଚୁଚୁନ୍ଦରାକୁ ଅଧା ଗିଳି ସାରିବା ପରେ ଯେତେବେଳେ ସାପ ଜାଣିବାକୁ ପାଏ ସେ ମୂଷା ନୁହେଁ, ଗୋଟାଏ ଚୁଚୁନ୍ଦରାକୁ ଅଧା ଗିଳି ସାରିଛି। ଆରେ, ସେ ସେତେବେଳେ ଦୋଛକିରେ ପଡ଼ିଯାଏ, କାରଣ ସେ ସାପ ଜାଣେ ଚୁଚୁନ୍ଦରାକୁ ଅଧା ଗିଳି ଛାଡ଼ିଦେଲେ ସେ ସବୁଦିନ ପାଇଁ ଅନ୍ଧ ହୋଇଯିବ, ଆଉ ସମ୍ପୂର୍ଣ୍ଣ ଗିଳିଦେଲେ ସେ ସବୁଦିନ ପାଇଁ ମରିଯିବ। ଆଉ ମୋ ଅବସ୍ଥା ଠିକ ସେଇ ସାପ ପରି। ଆରେ, ଏଠି ପାଟି ଖୋଲିଲେ ଅସୁବିଧାରେ ପଡୁଛି, ଆଉ ପାଟି ବନ୍ଦ କଲେ ବି ଅସୁବିଧାରେ ପଡୁଛି। ବରଂ ଚୁପ୍ ରହି ନିଜକୁ ନିଜେ ଧିକ୍କାର କରୁଛେ, ଆଉ ଧିକ୍କାର କରି କହୁଛେ, ମୋର ଏ ପୁରୁଷ ପଣିଆଟାକୁ ଗୋଟାଏ ମାୟାବିନୀ ମାୟା ହରିଣୀ ପାଖରେ ବନ୍ଧା ପକେଇ।
ଆଉ ନାଗୁଣୀ ଠାରୁ ଟିକେ ଅଧିକ, ଆଉ ବାଘ ଠାରୁ ଟିକେ କମ। ତମେ ଦେଖ ଆଶିଷ ସାହାଣୀ, ତୁ ଅଲିସାର ହବୁ ନା ଏ ଧରା ଦେହ ପାଇଁ ପାଗଳ ହବୁ?
ମା, ନମସ୍କାର। ମା, ଇଏ ନାଗରାଉ କାଲି ସାବିତ୍ରୀ ଓଷା, ସେଇଥିପାଇଁ ଆପଣ ପାଇଁ ଭାର ପଠେଇଛନ୍ତି।
ସାବିତ୍ରୀ ଓଷା? ସାବିତ୍ରୀ କରିବା ପରି ସତ୍ୟବାନ ପାଇଁ ସାବିତ୍ରୀ ଓଷା?
ମା, ଆପଣ ଏମିତି ହସୁଛନ୍ତି କଣ ମୁଁ ଜାଣିପାରୁନି। ତା ଛଡା ଏ ସାବିତ୍ରୀ ଓଷା ହଉଛି ହିନ୍ଦୁ ଧର୍ମର ପ୍ରତ୍ୟେକ ନାରୀମାନଙ୍କର ଗୋଟେ ପବିତ୍ର ଓଷା। ସ୍ୱାମୀମାନଙ୍କର ଭଲ ମନ୍ଦ ପାଇଁ ଏ ସାବିତ୍ରୀ ଓଷାଟା ନିଶ୍ଚିତ ସେ ପାଳନ କରନ୍ତି। ହେଲେ ଆପଣ ଏମିତି ହସୁଛନ୍ତି?
100 ପତିରେ ମୁଁ ସତୀ। I ମାନେ ସତୀ ସାବିତ୍ରୀ। ଆଚ୍ଛା, ମୁଁ କେତେ ଜଣ ପାଇଁ ସାବିତ୍ରୀ ଓଷା କରିବି? ଆଉ କେତେ ଖଣ୍ଡ ଶଙ୍ଖ, ଆଉ କେତେଟା ସିନ୍ଦୁର ପରେ, ଆଉ କେତେ ଖଣ୍ଡ ଶାଢୀ ମୋ ଭାଇ ମୋ ପାଖକୁ ପଠେଇଛନ୍ତି?
ମା, ମା, ମୁଁ ଜାଣିବାରେ ଆପଣଙ୍କର ଇଏ ଗୋଟେ ସ୍ୱାମୀ, ୟା ଭିତରେ ହଜାର ହଜାର ସ୍ୱାମୀ ଆପଣଙ୍କର କେତେବେଳେ ହେଲେ? ତା ଛଡା ଗୋଟେ ନାରୀର କେତେବେଳେ ହଜାରେ ସ୍ୱାମୀ ଅଛନ୍ତି ମୁଁ ଜାଣିନି ରେ।
ଆଚ୍ଛା, ତୁ ବି ଚାହିଁଲେ ଗୋଟିଏ ରାତିକ ପାଇଁ ତୁ ମୋ ସ୍ୱାମୀ ହେଇପାରିବୁ? ଆରେ କହରେ, ହେଇପାରିବୁ ନା ନାହିଁ?
ନା, ଏଡ଼େ ବଡ଼ ପାପ କାମ ମୋ ଦେଇ ହବନି। ତା ଛଡା ମୋ ଦେଇ ଏ ପାପ କାମ ହବନି ମୁଁ।
ଆରେ ଶୁଣ, ମୋର ଏଇ ନଙ୍ଗଳା ଦେହଟାକୁ ତୋ ସାମ୍ନାରେ ଦେଖେଇଲେ ତୁ କଣ ତୋ ନିଜକୁ କଣ୍ଟ୍ରୋଲ କରିପାରିବୁ?
ନାଇଁ ମା, ଏଟା ଫୁଲ ଜବରଦସ୍ତି, ଏଟା ଫୁଲ ଜବରଦସ୍ତି। ଏଠି କହିଲେ ବିପଦ ନା।
ଆସ, ଆସ।
ଏଠି କହିଲେ ବିପଦ।
ଆରେ ଆସ।
ପଳା।
ଆସ, ଆସ। ଆସ, ଆସ। ବିଚାରା ଡରିଗଲା। ଆସନ୍ତାକାଲି ସାବିତ୍ରୀ ଓଷା, ଆଉ ଭାଇ ପଠେଇଛନ୍ତି ଏ ଶଙ୍ଖା ସିନ୍ଦୁର ଆଉ ଶାଢୀ।
ଯାହା ପାଇଁ ସ୍ୱାମୀ ଆଉ ସାବିତ୍ରୀ ଶଙ୍ଖାର ଗୋଟେ ମାନବିକତା ନଥାଏ। ଆରେ, ସାବିତ୍ରୀ ଓଷା ଆଉ ଏ ଶାଢୀ ଶଙ୍ଖା ସିନ୍ଦୁରର ମାନେ କଣ ଥାଏ? ବାସ୍ତବିକ ଧରା, ତମ ପରି ନାରୀମାନଙ୍କୁ ମୁଁ ଶହ ଶହ ସାଲୁଟ କରୁଛି।
ଆରେ, ତମେ ସାଲୁଟ କର କି ବାବା କର, ହେଲେ ସେଥିରେ କିଛି ବଡ ଫରକ ପଡିବନି। କାହିଁକି ନା ତମେ ଗୋଟେ ସ୍ୱାମୀ ନାମକ ହଉଛ ଗୋଟେ ରବର ଷ୍ଟାମ୍ପ। ଆ ବ୍ୟତୀତ ତମ ପାଖରେ ଆଉ କିଛି ନାହିଁ। ଶୁଣ, ତମେ ସ୍ୱାମୀ ହିସାବରେ ସ୍ତ୍ରୀ ପାଇଁ କିଛି କରିବ ନା ଆଗକୁ କରିପାରିବ? ତାହେଲେ ଶୁଣ, ପାରୁଛ ଯଦି ଏ ଶଙ୍ଖା ଶାଢୀ ପିନ୍ଧି ଦିଅ, ଆଉ ପିନ୍ଧି ସାରି ନିଜେ ନିଜକୁ ପ୍ରଶ୍ନ କର, ତମେ ପୁରୁଷ ନା ଗୋଟେ ନାରୀ? ନାରୀ ନା ଗୋଟେ ହିଞ୍ଜେଳା?
ଧରା, ଆରେ ହୋ, ମୁଁ ଏ ଶାଢୀ ଶଙ୍ଖା ସିନ୍ଦୁର ପିନ୍ଧି ଆରେ ମୋ ନିଜକୁ ନିଜେ ମୁଁ ପ୍ରଶ୍ନ କରିବି, ଆଉ ଏ ପୁରୁଷ ସମାଜକୁ ମୁଁ ଦେଖାଇ ଦେବି।
ଖୁସି ପାଇଁ, ଆରେ ତା ପରିବାରର ଇଜ୍ଜତ ଦାଣ୍ଡରେ ନିଲାମ ନ ହବା ପାଇଁ ଗୋଟାଏ ନିର୍ବୋଧ ସ୍ୱାମୀ ଆଜି କେମିତି ତମ ପାଖରେ ନାରୀ ବେଶ ହୋଇଛି।
ଏମିତି କାହାଣୀ କିଏ ସେ ଲେଖିଲା? ଆଉ ଏକ ରାମାୟଣ ହବ ହୋଇଲା। ଏମିତି କାହାଣୀ କିଏ ସେ ଲେଖିଲା? ଆଉ ଏକ ରାମାୟଣ ହବ ହୋଇଲା।
କିଏ ଆପଣ? ମିଷ୍ଟର ଧରାଦେବୀ?
ନା, ମୁଁ ଧରାଦେବୀଙ୍କ ସ୍ୱାମୀ ଧର୍ମପଦ ସାହାଣୀ।
ଆପଣଙ୍କର ଏ କି ବେଶ?
ବେଶଟା ହୁଏତ ଆପଣ ଠିକ ଦେଖୁଛନ୍ତି, ଆରେ କିଛି ବୁଝି ପାରୁନାହାନ୍ତି। ଆଉ ମୁଁ ବି କେମିତି ବୁଝେଇବି ଆପଣଙ୍କୁ, ସେ କଥାଟା ମୁଁ ନିଜେ ବି ବୁଝି ପାରୁନି। ହେଲେ ଆପଣ ନିଶ୍ଚୟ ଆପଣଙ୍କ ଝିଅର ବିବାହ ପ୍ରସ୍ତାବ ନେଇ ଆସିଛନ୍ତି।
ହଁ ଆଜ୍ଞା, ସେଦିନ ଆସିଥିଲି, ହେଲେ ଆପଣ ଘରେ ନଥିଲେ। ଧରାଦେବୀଙ୍କ କଥା ଅନୁସାରେ ମୁଁ 3 ଲକ୍ଷ ଟଙ୍କା ନେଇ ଆସିଛି। ଏଥର ବାହାଘର ତାରିଖଟା ଫିକ୍ସ କରିଦିଅନ୍ତୁ।
ଏ ବିବାହଘର ନିଶ୍ଚୟ ହବ, ହେଲେ 3 ଲକ୍ଷ ଟଙ୍କାର ଆବଶ୍ୟକତା ନାହିଁ। ଆରେ ମୋ ଭାଇ ଯେହେତୁ ଭୁଲ କରିଛି, ଏ ବଂଶର ରକ୍ତ ଆପଣଙ୍କ ଝିଅର ଗର୍ଭରେ ବଢୁଛି। ଏ ବାହାଘର ନିଶ୍ଚୟ ହବ, ଆଉ ଏ ଆସନ୍ତା ତିଥିରେ ହବ।
ଆସନ୍ତା ତିଥିରେ ବାହାଘର ପାଇଁ ଆପଣ ରାଜି?
ହଁ ମଉସା, ମୁଁ ଆପଣଙ୍କ କଥାରେ ଏକଦମ ରାଜି।